ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଭାଇମାନଙ୍କର ଆଉ ପ୍ରଶ୍ନ ପଚାରୁଥିଲେ ବି ଆଉ କମେଣ୍ଟସ୍ ମଧ୍ୟରେ ଜଣାଉଥିଲେ ବି ଯେ ଆମେ କେମିତି କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବା, କେଉଁ କଣ୍ଟ୍ରାକ୍ଟ ଫାର୍ମିଂ, କ'ଣ ସବୁ ତାଙ୍କର ଯେଉଁ କ୍ରାଇଟେରିଆ ଗୁଡ଼ା ରହିଛି, ସେ ବିଷୟରେ ଟିକେ କିଛି କୁହନ୍ତୁ। ଦର୍ଶକ, ଚାଲନ୍ତୁ, ଏହି ପ୍ରକାର ଭିଡ଼ିଓ ଆଜି ହେଉଛି ଆଇବି ବିଷୟରେ। ଆଇବିରେ ଆପଣ କେମିତି ଭାବରେ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବେ, ତାର ଯେଉଁ ଡକୁମେଣ୍ଟ ଗୁଡ଼ାକ କ'ଣ କ'ଣ ସବୁ ଲାଗୁଛି, କ'ଣ ସବୁ ଆମେ ଜିସି ତାର ରିପୋର୍ଟ ଯେଉଁ ଅଛି, ସେ ଜିସି ରିପୋର୍ଟ ବିଷୟରେ କଥା ହେବା ଆଉ ତାଙ୍କର ଯେଉଁ ଅଫର୍ ଗୁଡ଼ାକ ଅଛି, ସେ ବିଷୟରେ ବି ଜଣାଇବି। ଦର୍ଶକ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ଭଲ ଲାଗିବ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ମୁଁ ଆଗକୁ ନିହାତି ଆଣିବି। ଦର୍ଶକ ବନ୍ଧୁ, ପ୍ରଥମ ଦେଖିବାକୁ ଯଦି ଏଗ୍ରିମେଣ୍ଟ ତାଙ୍କର ଯେଉଁ ଫର୍ମ ଅଛି, ସେଇଟା ସେମାନେ ନିଜେ ପ୍ରୋଭାଇଡ଼ କରିବେ, ଯେଉଁଟାକି ଆପଣଙ୍କୁ ସବୁ ଫର୍ମରେ ସାଇନ୍ କରିବାକୁ ପଡ଼ିବ। ଆଉ ଗୋଟେ ଭେଣ୍ଡର ଫର୍ମ ରହିବ, ସେଇଟା ବି ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ। ତ ପ୍ରଥମେ ହେଲା ଆଧାର କାର୍ଡ଼, ପାନ୍ କାର୍ଡ଼, ଚାରିଟା ଚେକ୍ ଲାଗିବ। ଯେକୌଣସି ବ୍ୟାଙ୍କର ଆପଣ ରଖୁଛନ୍ତି, ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ରହିବ, ଯେଉଁ ଜେରକ୍ସଟା ରହିବ, ଲ୍ୟାଣ୍ଡର ପଟ୍ଟାର ଆପଣଙ୍କର ଜେରକ୍ସ ରହିବ। ତାପରେ NOC ଯେଉଁଟା କହୁଛି, ଆମର ପଞ୍ଚାୟତ ଅଫିସରୁ ଆପଣ ସରପଞ୍ଚଙ୍କ ଠାରୁ ଲେଖା ଆଣିବାକୁ ପଡ଼ିବ ଯେ ଆମେ ଏ ଜାଗାରେ ଫାର୍ମ କରୁଛୁ ଆଉ ଅନ୍ୟ ସମସ୍ତଙ୍କ କିଛି ଅଭିଯୋଗ ନାହିଁ ବୋଲିକି। ଇଲେକ୍ଟ୍ରିକ୍ ବିଲ୍ ଦେବେ ଆଉ ପାସପୋର୍ଟ ସାଇଜ୍ ଫଟୋ ଦେବେ ଆଉ ଫାର୍ମର ଇନସାଇଡ଼୍ ଆଉ ଆଉଟସାଇଡ଼୍ର ଫଟୋ। ଏଇଟା ଯଦି ଯେତେବେଳେ ସେ ସାର୍ ଆସିବେ, ଆପଣଙ୍କ ସୁପରଭାଇଜର ସାର୍, ସେ ନିଜେ ନିହାତି ଭାବରେ ଏ ଦୁଇଟା ଯାକ ନେଇକି ଯିବେ। ଲଙ୍ଗିଚୁଡ଼ ଯେଉଁ ଦୁଇ ଫଟୋ ଗୁଡ଼ାକ ବି ନେଇକି ଯିବେ। ଆଉ ଆମର ଯେଉଁ ଷ୍ଟାମ୍ପ ଲାଗିବ ଦୁଇଟା, ଏଇଟା 50 ଆଉ 100ର ଗୋଟେ ଷ୍ଟାମ୍ପ ଲାଗିବ, ସେଟା ନିଜ ଦ୍ୱାରା ସାଇନ୍ ହେଇଥିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ସେମାନେ ଯେଉଁ ପ୍ରୋଭାଇଡ଼ କରୁଥିବା ଦାନା କଷ୍ଟ ପଡ଼ୁଛି ପର କିଲୋ ହିସାବରେ 39 ଟଙ୍କା। ଆମର ଚିକ୍ସ ରେଟ୍ ପଡ଼ୁଛି 32 ଟଙ୍କା। ମେଡ଼ିସିନ କଷ୍ଟ ବାବଦକୁ ସେ ନେଉଛନ୍ତି 1.5 ଟଙ୍କା ଆଉ ଏଡ଼ମିନ୍ ଚାର୍ଜେସ୍ ବାବଦକୁ ନେଉଛନ୍ତି ପର ଚିକ୍ସ 2 ଟଙ୍କା। FCR ରହିବାର ଯେଉଁ ଅଛି, ତାର ଷ୍ଟାଣ୍ଡାର୍ଡ଼ FCR last ପର୍ଯ୍ୟନ୍ତ ଆପଣ 1.63 ରହିବ। ଯେଉଁଟା ଏହାର ଅଧିକ ହେଲେ ଆପଣଙ୍କୁ ଚାର୍ଜେସ୍ କରିବ, ସେଟା ପରେ କହୁଛି ଆପଣଙ୍କୁ। ମୋର୍ଟାଲିଟି ମଧ୍ୟ 5%ରୁ ଅଧିକ ହେବା କଥା। ଯଦି ଅଧିକ ହୁଏ, ତାର ବି ପଇସା କଟିବ। କ'ଣ ହେବ ସେଇଟା ପରେ ପରେ ମୁଁ ଜଣାଉଛି ଆପଣଙ୍କୁ। ପଇସା ମାନେ ଆପଣଙ୍କ ଯେଉଁ ଡିଡକ୍ସନ୍ ଅଧିକ ଯଦି ହେଲା, ଆପଣଙ୍କ ପୁଅର୍ ମ୍ୟାନେଜମେଣ୍ଟ ହେଲା, ସେଇ ଜିନିଷ ଗୁଡ଼ାକ ଆସେ। ବଡି ୱେଟ୍ ବି ରହିଛି ଗୋଟେ 2100 ମାନେ। ତାପରେ ଲେଖା ହେଇଛି ଦର୍ଶକ ବନ୍ଧୁ, ଷ୍ଟାଣ୍ଡାର୍ଡ଼ ପ୍ରଡକ୍ସନ୍ କଷ୍ଟ ଯେଉଁଟା ରହୁଛି, ସେଇଟା ଆପଣଙ୍କ 81 ଟଙ୍କା 36 ପଇସା ରହିଛି। ଏଇଟା ବେଲେ ବେଲେ କ'ଣ ହୁଏ, କମ୍ ବି ରୁହେ। ଆପଣ ଯଦି ଭଲ ମ୍ୟାନେଜମେଣ୍ଟ ହେଲା, ସେ କମ୍ ବି ରହିବ, ମାନେ 80ରୁ ତଳକୁ, ମାନେ ଆପଣଙ୍କର 76, 77 ପର୍ଯ୍ୟନ୍ତ ରହେ, ଯେଉଁଠି ଭଲ ରେଟ୍ରେ ଆପଣଙ୍କର ଭଲ ପ୍ରଫିଟ୍ ରହେ। ତ ଏହା ଉପରକୁ ରହେ ଦର୍ଶକ, 90, ଆପଣ ପୁଅର୍ ମ୍ୟାନେଜମେଣ୍ଟ ହେଲା, 90 ପର୍ଯ୍ୟନ୍ତ ବି ପଳେଇବ। ସେଇଟା ଜିନିଷ ଉପରେ ଆଗକୁ କଥା ହେବା, କିନ୍ତୁ ଏଇଟା ଜାଣି ରଖନ୍ତୁ, ଷ୍ଟାଣ୍ଡାର୍ଡ଼ କଷ୍ଟ ଯଦି ଜିସି ଠିକ୍ ରହିଲା, ତାହେଲେ ଆପଣଙ୍କୁ 8 ଟଙ୍କା 60, ଯଦି 81 ଟଙ୍କା 36 ପଇସା ଆପଣଙ୍କର ପ୍ରଡକ୍ସନ୍ କଷ୍ଟ ରହିଲା, ତ ସେ ଉପରେ ଆପଣଙ୍କୁ କ'ଣ ହେବ, ସେ ଷ୍ଟାଣ୍ଡାର୍ଡ଼ କଷ୍ଟ ଯେଉଁ ଦେଉଛି, ସେଠି ଆପଣଙ୍କୁ 8 ଟଙ୍କା 60 ପଇସା ସେ ପ୍ରୋଭାଇଡ଼ କରିବ, ଯେତେ ବି ମାନେ ରେଟ୍ ଥାଉ ବ୍ରଏଲରର। MSP ରହୁଛି 4 ଟଙ୍କା। ପ୍ରଡକ୍ସନ୍ ଇନସେଣ୍ଟିଭ୍ ଯେଉଁଟା କହୁଛି, 70% ଯଦି ଉପରେ ରହିଲା, ପ୍ରଡକ୍ସନ୍ ଇନସେଣ୍ଟିଭ୍ ରହିଛି। ତାପରେ ପ୍ରଡକ୍ସନ୍ ପେନାଲ୍ଟି ଯଦି 50% କମ୍ ରହିଲା, ତାହେଲେ ପ୍ରଡକ୍ସନ୍ ପେନାଲ୍ଟି ବି ମଧ୍ୟ ରହିଛି। ଏଇଟା ପ୍ରଡକ୍ସନ୍ ଉପରେ ରହିଲା। ଦର୍ଶକ ବନ୍ଧୁ, ପ୍ରାୟ କ'ଣ କରନ୍ତି, ଆଇବି ବାଲେ ଗ୍ରେଡ୍ ଷ୍ଟେଜ୍ରେ ଫାର୍ମରକୁ ଦେଖିବାକୁ ଚେଷ୍ଟା କରନ୍ତି। ଗ୍ରେଡ୍ ରହିଛି ତାଙ୍କର, ସେ ଗ୍ରେଡ୍ ଅନୁସାରେ ଯଦି ଆମେ 100 ଟଙ୍କାର ଉପରକୁ ଯଦି ମାର୍କେଟ ରେଟ୍ ରହିଲା ବ୍ରଏଲରର, ସେଇ ହିସାବରେ ସେ କ'ଣ ହେଉଛି, ଆମ ଏ ଗ୍ରେଡ୍ ଚାଷୀମାନଙ୍କୁ ସେ 6 ଟଙ୍କା ଲେଖାଏଁ ପର କିଲୋ ଦେଉଛି। ଆଉ ଯଦି ବ୍ରଏଲର ରେଟ୍ ଯଦି 105 ରହିଲା, ଯଦି ବି ଗ୍ରେଡ୍ ଫାର୍ମର ପାଇଁ କହୁଛି ମୁଁ, 105ରୁ ଅଧିକ ହେଲେ ଯାଇ ସେ ତାଙ୍କୁ 5 ଟଙ୍କା ଲେଖାଏଁ ଦେଉଛି। ଆଉ ଯଦି ବ୍ରଏଲର ରେଟ୍ 110ରୁ ଉପରକୁ ରହିଲା, ତାପରେ ସେ କ'ଣ ହେବ, ସି ଗ୍ରେଡ୍ ଫାର୍ମରମାନଙ୍କୁ ସେ 4 ଟଙ୍କା ଲେଖାଏଁ ଦେଉଛି। ତାପରେ ଦର୍ଶକ ବନ୍ଧୁ, କହି ରଖେ ଯେ ସମର ସିଜନରେ ଯଦି ଆପଣ ବଡି ୱେଟ୍ ଯଦି ଅଧିକ ରହୁଛି, ତାଙ୍କର ବି ଇନସେଣ୍ଟିଭ୍ ରହିଛି। ତ ସେ ଇନସେଣ୍ଟିଭ୍ ଗୁଡ଼ାକ କ'ଣ ଦେଖନ୍ତୁ, ଆପଣ 2100ରୁ 2200 ଯଦି ରହିଲା, ସେଠି ଆପଣ ମାନେ ଆମର 50 ପଇସା ଲେଖାଏଁ ପର କିଲୋ ଦେଉଛି। ଯେଉଁଠି 2200ରୁ 2400 ରହିଲା, ମାନେ ସେଠୁ 1.5 ଟଙ୍କା ପର କିଲୋ ଦେଖା ଦେଉଛି। ଯଦି 2400ରୁ ଅଧିକ ହେଲା, ତ ସେଠି କାଣା ହେଉଛି, ଆପଣଙ୍କୁ ABC ଅନୁସାରେ ଗୋଟେ ପୁଣି କିଛିଟା କିଛି ସେ 2 ଟଙ୍କା ଲେଖାଏଁ ଦେଉଛି। ବଡି ୱେଟ୍ଟା କାଲକୁଲେସନ୍ ହୁଏ ଦର୍ଶକ ବନ୍ଧୁ ସବୁବେଳେ ଯେ ଆମର ଟୋଟାଲ୍ ଯେତେ କୁକୁଡ଼ା ଅଛନ୍ତି, ସବୁ କୁକୁଡ଼ା ଉଠିଲା ପରେ ଟୋଟାଲକୁ ନେଇକି ବଡି ୱେଟ୍ କାଲକୁଲେସନ୍ କରାଯାଏ। ତାପରେ ଦର୍ଶକ ବନ୍ଧୁ, ଲୟାଲ୍ଟି ବିଷୟରେ ବି ଇନସେଣ୍ଟିଭ୍ ଦେଉଛି ଆଇବି, ଯେଉଁଟାକି ଆପଣ ମିନିମମ୍ ଚାରି ବ୍ୟାଚ୍ କଲା ପରେ ତାପରେ ଆପଣ ଲୟାଲ୍ଟି ଉପରେ ସେ ଏ ଗ୍ରେଡ୍ ଫାର୍ମରମାନଙ୍କୁ 4 ପଇସା ଲେଖାଏଁ ପର କିଲୋ, ବି ଗ୍ରେଡ୍ ଫାର୍ମର ପାଇଁ 3 ପଇସା ଲେଖାଏଁ, ସି ଗ୍ରେଡ୍ ଫାର୍ମର ପାଇଁ 2 ପଇସା ଲେଖାଏଁ ପର କିଲୋ ଦେଉଛି ସିଏ। ଏହି ଲୟାଲ୍ଟି ଯଦି ଆପଣ ଆଗକୁ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ବି ରୋଟେସନ୍ ରେପିଟେସନ୍ ରହିପାରିବ। ଆଉ ଆପଣଙ୍କୁ ଆଗରୁ ଦେଖିଥିଲି 5% ଯେଉଁ ମୋର୍ଟାଲିଟି ରହିଛି, ସେ ମୋର୍ଟାଲିଟି ଯଦି ଆପଣ ମୋର୍ଟାଲିଟି ଯଦି କମ୍ ରହିଲା, ତାହେଲେ ବି ଆପଣଙ୍କୁ କ'ଣ ହେବ, ସେ ଇନସେଣ୍ଟିଭ୍ ହିସାବରେ, ମୋର୍ଟାଲିଟି ଇନସେଣ୍ଟିଭ୍ ହିସାବରେ ପର୍ କୁକୁଡ଼ା, ଯେତେଟା କୁକୁଡ଼ା ସେ ମାନେ ଆପଣଙ୍କର କମ୍ ମରିଥିବେ, ସେତେଟା କୁକୁଡ଼ାକୁ ସେ 32 ଟଙ୍କା ଲେଖାଏଁ ପର୍ ଚିକ୍ସକୁ ଫାର୍ମକୁ ଗ୍ରେଡ଼୍, ସବୁ ଗ୍ରେଡ଼୍ ପାଇଁ ସମାନ ରହିବ ସେଇଟା। ତାପରେ ଦର୍ଶକ, ଯଦି ପେନାଲ୍ଟି ଯେଉଁ ଗୋଟେ ରହୁଛି, ମାନେ ଯେଉଁ ଆପଣ ଜାଣିଥିବେ ଯେ ଗୋଟେ ଜିନିଷ ଯଦି ନ ହେଇପାରିଲା, ତାହେଲେ ସେ ପେନାଲ୍ଟି ବାବଦକୁ ନେଉଛି। ତ ମୋର୍ଟାଲିଟି ଯେଉଁ ଆପଣଙ୍କ 5% ରହିଛି, 5%ରୁ ଯଦି ଅଧିକ ହେଲା, ତାହେଲେ ସେ କ'ଣ କରିବ? ଆପଣଙ୍କୁ ଗୋଟେ ଚିକ୍ସକୁ 32 ଟଙ୍କା ହିସାବରେ, ଯେତେ ଅଧିକ ଚିକ୍ସ ମରିଥିବେ, ସବୁ ଅଲ୍ ଗ୍ରେଡ୍ ଫାର୍ମରଙ୍କୁ ସେ ସେମ୍ ହିସାବରେ ସେ ପଇସା କାଟିବ। ଆଉ ଗୋଟେ ମୋର୍ଟାଲିଟି ପେନାଲ୍ଟି ଯେଉଁ ରହିଛି, ସେଇଟା ଇନ୍ କେସ୍ ଯେଉଁ ଆମର ଯେଉଁ ନ୍ୟାଚୁରାଲ୍ କ୍ଲାମିଟିଜ୍ ହେଲା କି ଆମର ଯେଉଁ ମଝିରେ ଆମର ଜାଣିଥିବେ ଯେ ଆମର ଯେଉଁ ସବୁ ଟୋଟାଲ୍ ବାର୍ଡ଼ ଗୁଡ଼ାକ ଭାଇରାଲ୍ ଇନଫେକ୍ସନ୍ ହେଇଯାଇଥିଲେ, ସେଇ ଜିନିଷକୁ କ'ଣ ହେବ, ସେ କାରଣ ଦେଖିକି ସେ ଉପରେ ଆପଣଙ୍କର ଯଦି ପୋର୍ ମ୍ୟାନେଜମେଣ୍ଟ ହେଇକି ମରିଥିବେ, ତାହେଲେ ଆପଣଙ୍କୁ ପେନାଲ୍ଟି ଲାଗିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ପଲିସି ରହିଛି ଆମର ଆଇବି ଉପରେ ଯେ ସେ ଆପଣଙ୍କୁ 28 ଦିନ ଯଦି ଆପଣ କରେଣ୍ଟ ବା ଯଦି ଆପଣ ଯେଉଁ ବ୍ୟାଚ୍ ଥିବେ, ସେ ବ୍ୟାଚ୍ ଯଦି 28 ଦିନ ହେଇଯାଇଥିବ କୁକୁଡ଼ାମାନଙ୍କୁ, ଆପଣ ପ୍ରିଭିୟସ୍ ଦୁଇଟା ଲଟ୍ରେ ଯଦି ABCD grade ଭିତରେ ଥିବେ, ତାହେଲେ ଆପଣଙ୍କୁ ଆଡ଼ଭାନ୍ସ ଜିସି ଭାବରେ ଗୋଟେ ସେ ଅପଡ଼େଟ୍ ଦେଉଛି, ଯେଉଁଟା ମାନେ 85 ବାର୍ଡ଼, 85% ବାର୍ଡ଼କୁ ଆପଣ 10 ଟଙ୍କା ଲେଖା ଗୋଟେ ବାର୍ଡ଼କୁ ହିସାବରେ ଏଇପାରେ ଆପଣଙ୍କୁ ଆଡ଼ଭାନ୍ସ ମଧ୍ୟ ସେ ପ୍ରୋଭାଇଡ଼ କରୁଛି ଆଇବିଟା। ଯେଉଁ ଆଗରୁ ଆପଣଙ୍କୁ MSP 4 ଟଙ୍କା ହିସାବରେ ଯେଉଁ କହିଥିଲି ଗୋଟେ ବାଡ଼କୁ, ସେ ମାନେ ସେଇଟା ଯେଉଁ ଜିନିଷଟା ସେ ନ୍ୟାଚୁରାଲ୍ କ୍ୟାଲାମିଟି ଯେଉଁ ଡିଜିଜ୍ ଆଉଟବ୍ରେକ୍ ଯେଉଁଟା ସମସ୍ତଙ୍କ ଆଡ଼େ ଯଦି ମୋର୍ଟାଲିଟି ହେବ, ସେଇ ବିଷୟରେ ଯଦି ତାଙ୍କର ଯେଉଁ ଅଫିସର ଗୁଡ଼ାକ ଅଛନ୍ତି, ସମସ୍ତେ ଆସିକି ମୁଆୟନା କଲା ପରେ ଯାଇ ତାପରେ ସେଇଟା ଫାଇନାଲ୍ ହେବ କ'ଣ ହେବ। ଏଇଟା ଆପଣଙ୍କ ପୁଅର୍ ମ୍ୟାନେଜମେଣ୍ଟ ଉପରେ ଯଦି ମୋର୍ଟାଲିଟି ହେଲେ ସେ MSP କିଛି ମିଳିବାର ନାହିଁ। ଯଦି ଆପଣ ମିଳିବାର ଅଛି, ତ ଆପଣଙ୍କର ଯେଉଁ ସମସ୍ତଙ୍କର ହେଇଥିବା କଥା କି କିଛି ଗୋଟେ କାରଣ ଥିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୟାର ଯେଉଁ ପାନ୍ ଆଉ ଆଧାର କାର୍ଡ଼ଟା ନିହାତି ଲିଙ୍କ୍ ଥିବା କଥା, କାହିଁକିନା ଏଇଟା ଅଲରେଡ଼ି TDS କଟିକି ଆସିଥାଏ, ଆପଣ ଗଭର୍ଣ୍ଣମେଣ୍ଟକୁ ଯେଉଁ ଟ୍ୟାକ୍ସ ଦେଇକି ଆସିଥାଏ। ତାପରେ ଦର୍ଶକ ବନ୍ଧୁ, ରିକଭରି ଯେଉଁ ସର୍ଟେଜ୍ ଅଫ୍ ରିକଭରି, ଯଦି ଆପଣଙ୍କ ବାର୍ଡ଼ ଯେତେବେଳେ ଯେତେ ଛାଡ଼ିଛନ୍ତି, ସେ ଯଦି ନ ବାହାରୁଛି, ତାହେଲେ କ'ଣ ହୁଏ? ଯଦି ନ ବାହାରୁଛି ଦର୍ଶକ ବନ୍ଧୁ, କ'ଣ ହୁଏ? ତାର ଆମର ଏଭାରେଜ୍ ବଡି ୱେଟ୍ରୁ ଯେଉଁଟା ରେଟ୍ ଥିବ ମାର୍କେଟ ରେଟ୍ ବ୍ରଏଲର୍ର, ସେ ହିସାବରେ ସେ କ'ଣ କରିବ? ଆପଣଙ୍କ ପାଖରୁ ଡିଡକ୍ଟ କରିବ। ଆଉ ସମର ସିଜନ୍ ଦର୍ଶକ ବନ୍ଧୁ, ଫ୍ୟାନ୍ର ଯଦି ବ୍ୟବହାର ନ କରିବେ କି ଯଦି ଆମର ଚିକ୍ସ ପ୍ଲେସମେଣ୍ଟର ହଉ କି ଆମର ଯେଉଁ ସମର ଜାତୀୟ ଯଦି ଇକ୍ୱିପମେଣ୍ଟସ୍ ନ ଲଗେଇଥିବେ, ତାହେଲେ ଆପଣଙ୍କୁ ସେ ଚିକ୍ସ ପ୍ଲେସମେଣ୍ଟ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏଇଟା ରହିଲା ଆଇବିର ମେନ୍ ମେନ୍ ଜିନିଷ ଯେଉଁଟା ଦରକାର ଗୁଡ଼ାକ, ସେଇଟା ସବୁ ଆପଣଙ୍କୁ ଜଣେଇଦେଲି। ଚାଲନ୍ତୁ, ଗୋଟେ ଯେଉଁ ଆଉ ଗୋଟେ ଅଫର୍ ରହିଛି, ତାଙ୍କର ବେଷ୍ଟ ଅଫର୍ ରହେ, ସେ ବିଷୟରେ ଟିକେ କିଛିଟା କହୁଛି, ତାପରେ ଆଉ କଥା। ଖାଲି ଯେ ଆପଣଙ୍କୁ ପଇସା ଦେଉଛି ତାହା ନୁହେଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଇଟା ଯେ ଆପଣଙ୍କ ଯଦି ଭଲ ରହିଲା, ଆପଣଙ୍କ ଫ୍ୟାମିଲି ପାଇଁ ବି ପ୍ୟାକେଜ୍ ଗୁଡ଼ା ରହିଛି। ସେ ପ୍ୟାକେଜ୍ ଗୁଡ଼ାକ କ'ଣ ଆପଣ କହି ରଖେ। ଦେଖିପାରୁଥିବେ, ଆପଣ ସିକ୍ସ ବ୍ୟାଚ୍ ଆପଣ କନଷ୍ଟାଣ୍ଟଲି ABCରେ ରହୁଛନ୍ତି, ତାହେଲେ ଆପଣଙ୍କ ଛୁଆଙ୍କୁ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ସେ 15 ଲେଖାଏଁ 2 ବର୍ଷ ପାଇଁ ଦେବ। ଆଉ ଆପଣଙ୍କ ଝିଅ ବାହାଘର ପାଇଁ ସେ 25,000 ଟଙ୍କା ଦେଉଛି। ପ୍ରଥମ ଆପଣଙ୍କ ଝିଅ ଯଦି ହେଉଛି, ସେ ଫିକ୍ସ ଡିପୋଜିଟ୍ 25,000 ଟଙ୍କା 18 ବର୍ଷ ପାଇଁ ଦେଉଛି। ଆଉ ଗୋଟେ ଦର୍ଶକ ବନ୍ଧୁ ଯେଉଁ ରହିଛି, ସେଇଟା ବି ଯଦି କନଷ୍ଟାଣ୍ଟଲି ଆପଣ ଯଦି ଏ ରହୁଛନ୍ତି, ଏ ଗ୍ରେଡ଼୍ରେ ଛଅଟା ବ୍ୟାଚ୍ ପର୍ଯ୍ୟନ୍ତ, ତାହେଲେ ଆପଣ କପୁଲ୍ ଟ୍ରିପ୍ ରହିଛି, 3 ଟ୍ରିପ୍, ଯେଉଁଟା ଏକ୍ସାଇଟ୍ ଇଣ୍ଡିଆନ୍ ଲୋକେସନ୍ ଭିତରେ। ତାପରେ MD club ଯେଉଁ ସେଠି ଇଏ ଆମର ଅଛି, ସେଠିରେ ସେମାନେ ତାଙ୍କର ସହିତ ବି ମିଟ୍ କରେଇବେ। ଆଉ ଗୋଟେ ରହିଛି ଯେଉଁଟା ସେ ଏ ବି ଦୁଇ ଜଣଙ୍କ ପାଇଁ ଯଦି ଆଉ ସୋଲୋ ଟ୍ରିପ୍ ରହିଛି, ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ଲୋକେସନ୍ରେ। ଏଇ ପ୍ରକାର ଦର୍ଶକ ବନ୍ଧୁ ଅଫର୍ ଗୁଡ଼ାକ ମାନେ ଆଇବି ଦେଉଛି। ଆପଣ ଆଇବି ସହିତ ଯୋଡ଼ିଲା ପରେ ଆହୁରି କିଛି ଜାଣିପାରିବେ। ଭଲ ଭାବରେ ଚାଷ କରନ୍ତୁ, ଚାଷରେ ଲାଭ ପାଇବା ସହିତ ଏମିତି ଟ୍ରିପ୍ ଗୁଡ଼ାକ, ଏମିତି ଅଫର୍ ପାଇକି ଆପଣ ରାଜ୍ୟ ବାହାରେ ଏନ୍ଜୟମେଣ୍ଟ ବି ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଚାଷ ଅନେକ ପ୍ରକାରର ଅଛି, କିନ୍ତୁ ଏଇଟା ହେଉଛି କମ୍ ଜାଗାରେ ଭଲ ରୋଜଗାର ଦେବା ଗୋଟେ ଚାଷ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏମିତି ଭାବରେ ଆମର ସ୍କିମ୍ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ନେଇକି ଆପଣ କୌଣସି ନା କୌଣସି ଗୋଟେ ଯେଉଁଟା ଆପଣ ପାଖ ଆଖ ଯେଉଁ ଆଇବି ହଉ କି ପଶୁପତି ହଉ, ଅନେକ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂର କମ୍ପାନୀ ଗୁଡ଼ା ଅଛି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଏଇ ପ୍ରକାର କ୍ରାଇଟେରିଆ କିଛି ନା କିଛି ସେଥିରେ ମ୍ୟାଚ୍ କରୁଥିବ ସମସ୍ତଙ୍କର, ତାଙ୍କ ସହ ଯୋଡ଼ିକି ଆପଣ ଆଗକୁ ବଢ଼ନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।